ନମସ୍କାର, ଗୁଡ ମର୍ଣ୍ଣିଂ। ଅକ୍ଟୋବର 16 ତାରିଖ ଗୁରୁବାର। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ସବସ୍କ୍ରାଇବ କରି ପାଖରେ ବେଲ ଦବାଇ ଅଲ୍ ଉପରେ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ବିନା ଡେରି ନ କରି ଖବର ଉପରେ ନଜର ପକେଇବା। ରାସନ କାର୍ଡ ଅଧିକାରୀଙ୍କ ପାଇଁ ଖୁସି ଖବର, ମୁଣ୍ଡ ପିଛା ବଢିପାରେ ଚାଉଳ। ଆଗରୁ ରାସନ କାର୍ଡ ଅଧିକାରୀଙ୍କୁ 5 କିଲୋ ଚାଉଳ ମିଳୁଥିଲା। ସରକାରଙ୍କ ଅଧିକାର ଅଧିକ ଚାଉଳ ଦେବାକୁ ଚିନ୍ତା କରୁଥିବା ଜଣାପଡ଼ିଛି। ରିହାତି ଅଧିକାରୀଙ୍କୁ 5 କିଲୋ ଚାଉଳ ପର୍ଯ୍ୟନ୍ତ ନେଉଥିବା ବେଳେ ଜାଣି ସରକାରଙ୍କ ପରିମାଣରେ ପରିବର୍ତ୍ତନ ଆଣିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୁଣି ଦେଖିବାକୁ ମିଳିଛି ଭୟଙ୍କର ଟ୍ରେନ ଦୁର୍ଘଟଣା। ଅରାଜ ଏକ୍ସପ୍ରେସ ଲାଇନଚ୍ୟୁତ ଦୁର୍ଘଟଣା ପଛରେ ଥିବା କାରଣ ଆସନ୍ତୁ ଜାଣିବା। ଟ୍ରେନ ଦୁର୍ଘଟଣାରେ ଯାତ୍ରୀବାହୀ ଟ୍ରେନ ହେଲା ଲାଇନଚ୍ୟୁତ ଏବଂ ଚାରିଆଡ଼େ ଶୁଭୁଛି ଖାଲି ବିକଟ ଚିତ୍କାର। କରମଣ୍ଡଳ ଦୁର୍ଘଟଣା ପରେ ଏହା ଜାଗାରେ ଏକ୍ସପ୍ରେସ ନେଇଗଲା ଜୀବନ। ପଡ଼ୋଶୀ ଦେଶ ପାକିସ୍ତାନରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ପାଳିବେ ଦୀପାବଳି? ଗତ ବର୍ଷ ଭଳି ଏଥର ମଧ୍ୟ ବିଭିନ୍ନ ପଞ୍ଜୀକରଣ 2 ଦିନିଆ ଦୀପାବଳି ଦୀପଦାନ ପ୍ରକ୍ରିୟା ରହିଛି। ପରବର୍ତ୍ତୀ ପ୍ରଶ୍ନ, ମନ୍ଦିର ପରିସରରେ ଗୋଟିଏ ଶାଢ଼ୀରେ ଝୁଲୁଥିଲେ ପ୍ରେମିକ ଯୁଗଳ, ପୋଲିସ ହାତରେ ଲାଗିଲା ବଡ଼ ପ୍ରମାଣ। ଜୟପୁର ଗୋପବନ୍ଧୁ ନଗରରେ ଝୁଲନ୍ତା ଅବସ୍ଥା ଝୁଲି ପଡ଼ି ଆତ୍ମହତ୍ୟା କରିଛନ୍ତି। ଦୁଇ ଜଣଙ୍କ ମୃତଦେହ ଜବତ କରିଛି। ପରବର୍ତ୍ତୀ ପ୍ରଶ୍ନ, ବାଇକକୁ ପିଟିଲା ସ୍କୁଲ ବସ୍, ଜଣେ ମୃତ, ତିନି ସ୍କୁଲ ପିଲା ଆହତ। ରାଇଗିଆ ବାଇକ୍ ସହିତ ସ୍କୁଲ ବସ୍ ମୁହାଁମୁହିଁ ଧକ୍କା ଘଟଣାରେ ସ୍ଥଳରେ ବାଇକ୍ ଚାଳକଙ୍କ ତିନି ଜଣ ଆହତ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଗାପୁର ଘଟଣାର ପୀଡ଼ିତାଙ୍କୁ ପୁରୁଷ ବନ୍ଧୁ ଗିରଫ। ପଶ୍ଚିମବଙ୍ଗର ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀଙ୍କ ଦୁଷ୍କର୍ମ ଘଟଣା ପୀଡ଼ିତାଙ୍କୁ ପୁରୁଷ ବନ୍ଧୁକୁ ଗିରଫ। ପରବର୍ତ୍ତୀ ପ୍ରଶ୍ନ, କାଳିଆ ଜେନା ହତ୍ୟା ଉଦ୍ୟମ ମାମଲା ଯୁଦ୍ଧ, ବିଜେଡି ସଭାପତି ଗିରଫ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ସୁନାଙ୍କ ଚକରେ ଗତ ଜୁଲାଇ 25 ତାରିଖରେ ସନ୍ଧ୍ୟାରେ ନିରଞ୍ଜନ ଜେନା ବୋମା ଏବଂ ଗୁଳିମାଡ଼ ଘଟଣାସ୍ଥଳକୁ ପୁଲିସ ବ୍ଲକ ଯୁଦ୍ଧ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକଙ୍କୁ ସ୍ଥାନୀୟ ଅଞ୍ଚଳରେ ପ୍ରଚାର ହେବା ପାଇଁ ତାଙ୍କୁ ଅଞ୍ଚଳରେ ବହୁ ଦୁର୍ନୀତି ବିଜେଡି କର୍ମଚାରୀ ଶେରଗଡ଼ ଥାନା ସମ୍ମୁଖରେ ପହଞ୍ଚି ଉତ୍ତେଜନା ସୃଷ୍ଟି କରିଛନ୍ତି।